ଟେମ୍ପୋରାରୀ ରିଲିଫ୍, ହଠାତ୍ ଆପଣ ବାହାରେ ଅଛନ୍ତି, କିଛି ପାଇଲେନି, ଗୋଟେ ଇନହେଲର୍ ଷ୍ଟିକ୍, ଗୋଟେ ବାମ୍ ଲଗେଇଦେଲେ। କିନ୍ତୁ ଲଙ୍ଗ୍ ଟର୍ମରେ ତାର ରେପରକସନ୍ ଆପଣ ପ୍ରାୟ ଦେଖିବେ, ଯେଉଁମାନେ ବହୁତ ଦିନ ଧରିକି ସେଇଟା ୟୁଜ୍ କରୁଛନ୍ତି, ଦେ ଆର୍ ଆଡ଼ିକ୍ଟେଡ଼୍। କ୍ଲାସ୍ରେ ବସିଥିବେ, ଟିକେ ଲୁଚେଇକି ଶୁଙ୍ଘିଦେବେ, ରାସ୍ତାରେ ଯାଉଥିବେ, ବାଇକ୍ ସାଇଡ଼୍ କରିକି ଟିକେ ଶୁଙ୍ଘିଦେବେ। ତ that is addiction. ତାଙ୍କର ଅଭ୍ୟାସ ହେଇଯାଏ। ସେଇଟା ଟିକେ ନ ଶୁଙ୍ଘିଲେ, ସେଇଟା ଟିକେ ଶୁଙ୍ଘିଦେଲେ ନାକଟା ଖୋଲା ଖୋଲା ଲାଗିବ, ବହୁତ ଖୁସି ଲାଗେ, ବଢ଼ିଆ ଲାଗିଲା। That is addiction. ଦୟାକରି ସେ ଆଡ଼ିକ୍ସନ୍ କରନ୍ତୁନି। ବହୁତ ଲୋକଙ୍କର ଅଛି, ରୁମାଲରେ ପକେଇକି ଶୁଙ୍ଘୁଥିବେ। It is addiction, nothing else but addiction. ସେଥିରେ କେବଳ ଟେମ୍ପୋରାରୀ ରିଲିଫ୍ ମିଳେ। ଯଦି କିଛି ମେଡ଼ିସିନ ଖାଇନାହାନ୍ତି, କିଛି ପାଖରେ ନାହିଁ, ଡାକ୍ତର ଦେଖାଇ ପାରିବେନି, ଟେମ୍ପୋରାରୀ ଲଗେଇ ପାରିବେ, କିନ୍ତୁ ଲଙ୍ଗ୍ ଟର୍ମ ସେଇଟା ୟୁଜ୍ କଲେ it is just addiction, nothing. ଅଭ୍ୟାସ ହେଇଯିବ, ସେଇଟାକୁ ନ କଲେ ଭଲ ଲାଗିବ ନାହିଁ। ଟିକେ ନ ଶୁଙ୍ଘିଲେ ମୁଣ୍ଡ ବିନ୍ଧିବ, ଟିକେ ନାକଟା ପୁରା ବନ୍ଦ ହେଲା ଭଳିଆ ଲାଗିବ। ତାପରେ କ'ଣ ହେବ, ଲୋକ ଯେଉଁମାନେ ସେଇଟା ବାରମ୍ବାର ଶୁଙ୍ଘନ୍ତି, ଏମିତି ରାତି ଅଧରେ ଆମ ପାଖକୁ ଆସନ୍ତି, ନାକ ଆଉ ଚାଲୁନି, ନାକଟା ପୁରା ବନ୍ଦ ହେଇଯାଇଛି। ନାକର ରାସ୍ତା ପୁରା ବଢ଼ିଆ ଥିବ, ନାକରେ ପବନ ଯିବା ଆସିବା ବଢ଼ିଆ କରୁଥିବ, କିନ୍ତୁ ତାଙ୍କର ସାଇକୋଲୋଜିକାଲ ଫିଲିଂ that ନାକ ଭିତରେ ଆଉ ରାସ୍ତା ନାହିଁ। କାହିଁକିନା ଏତେ ଶୁଙ୍ଘି ଶୁଙ୍ଘି ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ଯେ ସେଟା ବି ଆଉ ସେତିକି କ୍ୱାଣ୍ଟିଟିର କାମ ଦେଉନି। ଯେମିତି ଗୋଟେ ହେଇଯାଏ ଆଡ଼ିକ୍ସନ୍, ସେମିତି ହେଇଯିବ। ତ ଆମେ ତାକୁ ଆଇସିୟୁରେ ରଖୁ ଷ୍ଟିରଏଡ଼ ଦେଇକି, ଏମିତି ଅବସ୍ଥାକୁ ଆସେ। ତେଣୁ ବେଶୀ ଗୁଡ଼ାକ ନେବାଟା ସେଇଟା ଭଲ ନୁହଁ। It is good in the sense, ମାନେ ଧୂଳି ଆପଣଙ୍କ ନାକରେ ବାଜିବନି, ଆପଣ ଭଲ, କିନ୍ତୁ hygienically it has to be maintained. ଆପଣ ତାକୁ ଭଲ କି ସଫା କରିବେ, ତାହେଲେ ସେଥିରେ ଯେମିତି ଧୂଳି ନ ଲାଗିଥାଏ। ଧୂଳି ଲାଗିଲେ ଆପଣ ସେ ଧୂଳିଟା ଇନହେଲ୍ କଲେ, ସେ ଭାଇରସଟାକୁ ଇନହେଲ୍ କଲେ, ଅପରିଷ୍କାରଟେ ଚାରିଆଡ଼େ ନେଇକି ପକାଇ ଦେଉଥିବେ, ଅଫିସ୍ ଯାଉଥିବେ, ଅଫିସ୍ ଟେବୁଲରେ ରଖି ଦେଉଥିବେ, ସେଇଟା ଆଣିକି ପୁଣି ପିନ୍ଧି ଦେଉଥିବେ, ତ ସେଇଟା ଇନଫେକ୍ସନ୍ କରିବ। ତେଣୁ ଭାଇରାଲ୍ ଇନଫେକ୍ସନ୍ ପ୍ରିଭେଣ୍ଟ କରିବା ପାଇଁ ସେଇଟା ବେଶୀ ପିନ୍ଧିବାଟା ୱାଇଜ୍ ନୁହଁ। ଆପଣ ଫ୍ରେଶ୍ ଏୟାର ନେବାଟା ଭଲ। ଆଉ ଯଦି ନିହାତି ବାନ୍ଧୁଛନ୍ତି, ଆପଣ ଧୋଇକି ଭଲଟେ ବାନ୍ଧନ୍ତୁ, ଯେମିତି ସେଥିରେ ଇନଫେକ୍ସନ୍ ନଥାଏ।